ଏନ୍ତା ଗୋଟେ ଗୃହିଣୀ ଯିଏକି ନିଜର ଘରର ପରିସ୍ଥିତି ଦେଖିକିରି ଭାବଲେ କିଛି ଗୋଟେ କର୍ମି କହିକିରି, ତାରପରେ କାହାରିର କଥା ଶୁନିକିରି ସେ ଇ ଜାଗାରେ ଚାଷ କରବାର ଆରମ୍ଭ କଲେ। ଲୋକ୍ ଖାଲି ଭାବସନ୍ ଜାଗା ଜମିନ୍ ଥିଲେ ଯାଇକିରି ଆମେ ଚାଷ କର୍ମୁ, କିନ୍ତୁ ସେ ନିଜର ଘର ଭିତରେ ଛତି ଚାଷ କରିକିରି ଏଖେନ୍ ଗୁଟା ଦୁ ପଇସା କମେଇ ପାରିଲେନ। ତ ସେ ମହିଳା କିଏ ଆନ୍ତ ଆଉ କେନ୍ ପ୍ରକାର ଛତି ଚାଷ କରିଛନ୍ ଆଉ କାଏଁ ଛତି ଚାଷ କରିଛନ୍, ଆସୁନ୍ ବୁଝି ଜାନ୍ମା ଇ ଭିଡିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ଧିଙ୍ଗରି ଛତିଟା ମାନେ ମୂଲ୍ କରିଛେଁ। ଧିଙ୍ଗରି ଛତି 3 ବରଷ ହେଲାନ କରୁଛେଁ। ଆଉ ଇ ବର୍ଷ ଧିଙ୍ଗରି ଛତି ସରିଲା ପରେ କରବି ଭାବୁଛେଁ ଛତି, ମାନେ ପାଲ୍ ଛତୁ, ଛତି ପୁଆଲ୍ ଛତୁଟା ବାକି ନୁହେଁ ମୂଲ୍ କରୁଁ ଯେ ଏଇଟା ମୁଇଁ କାଣା କି ଘରେ ଖାଲି ଟାଇମ୍ ଥି ରହେସି, କିଛି ଏନ୍ତା ଇନକମ୍ ନି ବୋଲେ ଆମର୍ ରେବତୀ ଦିଦି କହିଲେ ଯେ ଏଇ ଛତୁ ଚାଷଟା କର, ଦୁଇ ପଇସା ଘରେ ରହିକରି ଲାଭ ପାଇବ କହିକିରି କହିଲେ। ବେଲେ ଏଇଟା ଆମେ ମୂଲ୍ କରିଛୁଁ କରବାର୍ ଲାଗି। 3 ବର୍ଷ ହେଲାନଟା କରୁଛୁଁ ଆମେ, ଆଉ ଭଲ୍ ବି ରୋଜଗାର ହଉଛେ ଏଥି।
2 ବରଷ ଧରିକିରି ଆପଣ ଚାଷ କରିଛନ୍, ଏଇଟା 3 ନମ୍ବର ବରଷ ହେ। ଯେନ୍ 2 ବରଷ ଧରିକିରି ଆପଣ ଚାଷ କରିଥିଲେ, ସେଥିରେ କେତେ ଟଙ୍କା ଆପଣ ଲାଭ ପାଇଥିଲେ?
ମାନେ ଗତ ବର୍ଷ ତ ଆମେ 2000 ଟଙ୍କା ଆଡ଼କେ ମାନେ ଖର୍ଚ୍ଚ କରିଥିଲୁ, ବାକି ପାଇଥିଲୁ ଇନକମ୍ଟା ତାର ଏମିତି ମାନେ 3000, 3500 ହେନ୍ତା ପାଇଥିଲୁ। ଟିକେ ଖରା ହେଇଗଲା ବେଲେ, ଟିକେ ଶୁଖିଗଲା ବେଲେ ଆଉ ନି ହେଇପାରିଲା ତାର ଇଏଟା, ଆଉ ବନ୍ଦ କରିଦେଲୁ। ଫେର୍ ଏଇଟା ମୂଲ୍ କରିଛି ଏ ବର୍ଷ।
ଇଥି କେତେ ଟଙ୍କା ଆପଣଙ୍କୁ ଲାଭ ମିଲବା କହିକି ଲାଗୁଛି ଆପଣଙ୍କୁ?
ଏଇଟା ମାନେ 3000 ଟଙ୍କା ଖର୍ଚ୍ଚ କଲେ କମ୍ ସେ କମ୍ 10,000 ଟଙ୍କାର ଇନକମ୍ ଆସ୍ବା ବୋଲି ଭାବୁଛୁଁ ଆମେ।
ପହଲା କେତେ ଟଙ୍କାର ଆପଣ ଇଥିରେ ଇନଭେଷ୍ଟ କରିଥିଲେ ଆଉ ଏଖେନ୍ କେତେ ଟଙ୍କା ଆପଣ ବେଶୀ ଜାଗାରେ ଲଗେଇ ପାରିଛନ୍?
ମାନେ ଗତ ଥର ତ 2000 ଟଙ୍କା ମାନେ ଖର୍ଚ୍ଚ କରିଥିଲୁ, ଆଉ ଇଥର ଏମିତି 5000 ପାଖାପାଖି ଲାଗିଛି।
ତ କାଣା କହିବାର୍ ଲାଗି ଚାହିଁବେ ଆପଣ? କେନ୍ ମାସେ ଆପଣ ଏଟାକେ ଜଗାସନ୍, କେନ୍ତା ପ୍ରୋସେସ୍ ରହେସି, ଆମକେ ଟିକେ ସେଟା ବତଉନ୍ ମ୍ୟାଡ଼ାମ୍।
ଇ ଛତିଟା ନଭେମ୍ବର ନୁ ମାନେ ଫେବୃଆରୀ, ମାର୍ଚ୍ଚ, ମାନେ ହେନ୍ତେ ଫେବୃଆରୀ ଲାଷ୍ଟ ଯାକର କି ମାନେ ହେଇପାରସି। ଥଣ୍ଡା ସିଜନ୍ ଟିକେ ଦରକାର ତାକେ। ବେଲେ ଏଇଟା ଆମେ ନଡ଼ାଟା କାଟିକରି ଆନୁଛୁ, ଆଉ ତାକେ ଟିକେ ବଛା ବଛି କରି କରି ମାନେ 3 ଇଞ୍ଚ 4 ଇଞ୍ଚର ମାନେ କଟା ହଉଛି ନଡ଼ାକେ। ସେନୁ କାଟି ସାରିଲା ପରେ ବତରଉଛୁ ତାହାକେ, ମାନେ ସକାଳୁ ବେଲବୁଡ଼ା କି ବେଲବୁଡ଼ା ବତରାଲେ ବି ସକାଳେ ସେଟାକେ ଇଏ କରି କରି ଛାନୁଛୁ, ଆଉ ଟିକେ ସିଝଉଛୁ ନଡ଼ାକେ, ଆଉ ଟିକେ ଶୁଖେଇ ଦଉଛୁ। ସେଟା ଟିକେ ମାନେ ତାର ଇଏ ହେବାର୍ ତ ପାଣିଟା ଟିକେ ମାନେ ଶୁଖବାର୍ ତକ୍ ସେଟା। ଆଉ ସେନୁ ଗହମ ଇଏ କରି କରି ଆମେ ନଡ଼ାଟା ଭରିକରି ମାନେ ବେଡ଼୍ ବନଉଛୁ ସେଟାକେ। ନିହାତି 15 ଦିନ ରହବାର୍ କଥା ଜରି ଭିତରେ, ଆଉ ମୁଇଁ 17-18 ଦିନ ଟିକେ ମାନେ ବାହାର କରିଛେଁ। ବାହାର କରି ସାରିଲା ପରେ ଦିନେ ଯେ କିଛି କି ମାନେ ତାର କଢ଼ ବାହାରିଛେ। 17-18 ଦିନ କଲେ ଭଲେ।
17-18 ଦିନ ମାନେ ରଖବାର କଥା ଜଡ଼ି ଭିତରେ।
ହୁଁ।
ତାରପରେ ବାହାର କଲା ପରେ କେତେ ଦିନ ଭିତରେ ସେଟା ଫଲ୍ ହେସି?
ଜଡ଼ିନୁ ମାନେ ବାହାର କରି ସାରିଲା ପରେ 4-5 ଦିନ ଭିତରେ ତାର ଇଏଟା ଆସିଯିସି। ମାନେ ମୋର୍ ହଜବେଣ୍ଡ ବି ମତେ ଟିକେ ହେଲ୍ପ କରୁଛନ୍, ସେମାନେ ବି ତାଙ୍କ ଡ୍ୟୁଟିନୁ ଆସିକରି ବି ମତେ ଟିକେ କିଛି ହେଲ୍ପ କରୁଛନ୍। ଆଉ ମୋର୍ ଝିଅ ବି ଅଛେ ଘରେ, ତାର ବି ପାଠ ପଢ଼ା ଅନଲାଇନ୍ କ୍ଲାସ୍ ବି ସାରିକରି ବି ସେ ବି ହେଲ୍ପ କରି ଲାଗ୍ସି ଟିକେ। ତ ହେନ୍ତା କରି କରୁଛୁଁ ସବୁ ପରିବାର। ମୁଇଁ ଆମର୍ ଗୃହିଣୀ ମା ମାନକେ ଏତ୍କି କହେବାର୍ ଲାଗି ଚାହୁଁଛେଁ, ଧିଙ୍ଗରି ମାନେ ଛତୁଟା ଗୁଟେ ଭଲ୍ ମାନେ ବ୍ୟବସାୟ ଜିନିଷଟେ ଏ, ବାକି ଭଲ୍ସେ କରିପାରିଲେ ହେଇପାରବା ସେଟା। ମାନେ କମ୍ ଆକାରନୁ ସେଟା ଷ୍ଟାର୍ଟ କରୁଁ, ଆଉ ନିଜର ଘରେ କମ୍ ସେ କମ୍ 10ଟା 20ଟା ବେଡ଼୍ନୁ ଷ୍ଟାର୍ଟ କରୁଁ, ଆଉ ଭଲ୍ ଦୁଇ ପଇସା ରୋଜଗାର କରୁଁ। ମାନେ ତାର ବଜାର ଚାହିଦା ବି ଭଲ୍ ଅଛେ। ତ ମୁଇଁ ଅନୁରୋଧ କରିବି ସେମାନେ ବି କରୁନ୍ ଦୁଇ ପଇସା।
କେତେ ଟଙ୍କା ଚାହିଦା ଅଛି?
ମାନେ ବର୍ତ୍ତମାନ ତ ମ୍ୟାଡ଼ାମ୍ 150 ଟଙ୍କା, ମାନେ 140 ଏମିତି ତ ଆସୁଛେ ଆମ ଠାନ୍କେ ଯେ ମାନେ ଦେବ ଆମକୁ କହିକିରି। ବାକି 150, 140, 130 ଏମିତି ସବୁ ଅଲଗା ଅଲଗା ମାନେ ବେପାରୀ ଆସୁଛନ୍, ଆଉ ସେମାନଙ୍କୁ ଦିଆ ହଉଛି। ହେନ୍ତି ଗୋଟେ ରେଟ୍ ସେଟା ଫିକ୍ସ ନି ରହବା, 150, 140, 130 ଏମିତି ରହୁଛି। ଆଉ ଯେନ୍ତା ଖୋଲା ଯଦି କିଏ ଅଧା କେଜି କି 250 ଗ୍ରାମ ନେବେ ବୋଲେ 30 ଟଙ୍କା, 35 ଟଙ୍କା, 40 ଟଙ୍କା ଏନ୍ତା ପା ଦିଆ ହେସି।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଅଁଲାବାହାଲ ଗାଁରେ କେନ୍ ପ୍ରକାର ରଞ୍ଜୁଲତା ମାଝୀ ଚାଷ କରିଛନ୍। ଚାଷ କରିକିରି ଦୁଇ ପଇସା ରୋଜଗାର କରିକିରି ତାଙ୍କର ଛୁଆର ଉଜ୍ଜଳ ଭବିଷ୍ୟତ ବନାବେ କହିକିରି ସେମାନେ ଗୋଟେ ନୂଆ ରାସ୍ତା ନିଜର କରିଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।